ବାଲେଶ୍ବର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଥିବା 10ଟି ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ଗୁଡ଼ିକର ତାଲା ଭାଙ୍ଗି 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଓ କିଛି ଆସବାବପତ୍ର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ସିଂଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ବର ହରପାର୍ବତୀ ମନ୍ଦିର, ହନୁମାନ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ସାର୍ଥା ଗାଁରେ ଥିବା 4ଟି ଶିବ ମନ୍ଦିର, ନୁଣକୁଣ୍ଡି ଗାଁରେ ଥିବା ଶନି ମନ୍ଦିର ଏବଂ ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଜୁପାଲି ଗାଁରେ ଥିବା ତାରିଣୀ ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର, ଦାନହୁଣ୍ତି ଭାଙ୍ଗି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି। ସକାଳେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିର ଗୁଡ଼ିକର ତାଲା ଭଙ୍ଗାଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଏଇଟା ଦିଅନ୍ତୁ।
ମୁଁ ମନ୍ଦିର ନନା ଅଛି ଆଉ।
ଆଜି ଏଇ ଯେଉଁ ଚୋରି ହେଇଛି, କେତେ ରାତିରେ ଚୋରି ହେଇଛି ଜାଣିଛନ୍ତି କି ନା?
ନା, ଟାଇମ୍ ତ ଜଣା ନାହିଁ। ଗଲା ରାତିରେ ତ ଆମ ରାତି ଫାତି ହେଇକି 8ଟା 8:30 ବେଳକୁ ଆମେ ପଳେଇଲେ। ତାପରେ ସକାଳେ ଆସିକି ଦେଖିଲା ବେଳକୁ ତ ଭୋର 4ଟା ବେଳକୁ ଆସିଲା, ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି ଆଉ।
କେଉଁ କେଉଁ ମନ୍ଦିର ଚୋରି ହେଇଛି?
ହନୁମାନ ମନ୍ଦିରଟା ପୁରା ଚୋରି ହେଇଛି। ପାର୍ବତୀ ମନ୍ଦିରରେ ଆଗର ଚାବି ଗ୍ରିଲଟା ଭାଙ୍ଗିକି ସେ ଘଣ୍ଟିଟାକୁ କାଟିକି ନେଇଯାଇଛନ୍ତି, ଆଗର ଯେଉଁ ଗୋଟେ ବଡ଼ ଘଣ୍ଟା ଥାଏ। ଆଉ କବାଟଟାକୁ ଖୋଲିଛନ୍ତି, ଚାବିଟା ଅଧା କାଟା କରିଛନ୍ତି ଆଉ ପୁରା କାଟି ପାରିନାହାନ୍ତି ଆଉ ପଶିନାହାନ୍ତି ଭିତରକୁ।
ପୋଲିସ ଇନକ୍ୱାରି କଲେନି?
ହଁ, ସକାଳ ଫୋନ୍ ମାରିଲେ ଆଉ ଆସିଥିଲେ ବି, ଆସିକି ଦେଖିକି ଯାଇଛନ୍ତି ଏବେ ଆଉ।
ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ଚୋରକୁ ଗୋଟେ ଧରିକି ଗୋଟେ ପନିସମେଣ୍ଟ ଦିଅନ୍ତୁ ଭଲକିନା, ଦରକାର ଆଉ ସେ ଫର୍ଦର କାମ କରିବନି।
ମୁଁ ଆଜ୍ଞା କୁନା, ଲଙ୍ଗଳେଶ୍ୱର ଘର, ମାନେ ଏଇଠୁ ହାଫ୍ କିଲୋମିଟର ଦୂର ହେବ।
ଆଚ୍ଛା, ଏଇ ଯେଉଁ ମନ୍ଦିର ଚୋରି ହେଲା, ଆପଣ ମନ୍ଦିର ଆସିଥିଲେ ପ୍ରଥମେ?
ମୁଁ 5ଟା 15ରୁ 20, 15-20 ମିନିଟ୍ ଭିତରେ ଆସିକିନି ଖୋଲିଥିଲି। ଅନ୍ଧାର ଥିଲା ତ, ତେଣୁ ମୁଁ ଯେତେବେଳେ ହନୁମାନଙ୍କ ପାଖରେ ପ୍ରଥମ ତ ଜୁହାର ହୁଏ, ମାନେ ତଳେ ପାହାଚରେ ଜୁହାର ହେଇକି ଉପରକୁ ଉଠିକି ଘଣ୍ଟି ବଜେଇକି ହାତ ବଢ଼େଇଲା ବେଳକୁ ଆଉ ଘଣ୍ଟି ଦେଖା ନାହିଁ। ତାପରେ ଚାହିଁଦେଲି, ଅନ୍ଧାର ଥିଲା, ହନୁମାନଙ୍କ ପାଖରୁ ଅନେଇ ଦେଲା ବେଳକୁ କବାଟଟା ଚାଖଣ୍ଡେ ଖଣ୍ଡେ ଖୋଲା ଅଛି। ତାପରେ ଦେଖିବାକୁ ତାଲା ନାହିଁ କି କିଛି ନାହିଁ। ଏଇଠି ପୋଖରୀକି ଆସିଥିଲେ ଜଣେ ଲୋକ, ତାକୁ ଡାକିଲି ମୁଁ। ସିଏ ଆସେ ସବୁଦିନେ, ମାନେ ଶୌଚ କାମ ସାରିକିନି। ଡାକିକିନି ତାପରେ ନନା ଘରକୁ ଗଲେ, ନନାଙ୍କୁ ଖବର ଦେଲେ, ନନା ଆସିଲେ। ଆସିକିନି ଦେଖିଲେ ଚାରିଆଡ଼େ କେଉଁଠି କେଉଁଠି କଟା ହେଇଛି। ଏଠି ସବୁ ମାନେ ଘଣ୍ଟି ନାହିଁ, ବାହାରେ ଘଣ୍ଟି ନଥିଲା, ବାସନ ହନୁମାନଙ୍କ ପାଖରେ କିଛି ବି ନାହିଁ। ତାପରେ ମାଆଙ୍କ ପାଖରେ ଯାଇକିନି ଦେଖିଲା ବେଳକୁ ବାହାର ଗ୍ରିଲ୍ର ତାଲାଟା କଟା ହେଇଛି, ଘଣ୍ଟିଟା ନାହିଁ। ଭିତରେ ବଡ଼ ଘଣ୍ଟି ଗୋଟେ ଥିଲା। ପଶିଗଲେ ଗ୍ରିଲ୍ ପରେ ପରେ ଘଣ୍ଟି ନାହିଁ। ତାପରେ ତାଲାଟାକୁ ଅଧା କଟା ହେଇଛି, ମାଆଙ୍କର ଯେଉଁ କବାଟରେ ଲାଗିଥିବା ତାଲାକୁ ଅଧା କଟା ହେଇଛି।
ଦାବି କ'ଣ ରଖୁଛନ୍ତି?
ସେଇଟା ତ ଠାକୁର ଜାଣନ୍ତି। ଆମେ ଚେଷ୍ଟା ମାନେ ସହଯୋଗ କରିବୁ ଯେ ଚୋର କେମିତି ଧରା ପଡ଼ୁ।
ଆପଣଙ୍କ ନାଁ କ'ଣ?
ବିଦ୍ୟୁତ ରଞ୍ଜନ ମହାନ୍ତି।
ଆପଣଙ୍କ ଯେଉଁ ମନ୍ଦିର ଚୋରି ହୋଇଛି, କେତେବେଳେ ଆପଣ ଦେଖିଲେ?
5:30 ବେଳେ ଜଣେ ପାଖ ଲୋକ ପୂଜା ଯେଉଁ ଧୋଇବା ପାଇଁ ଆସିଥିଲେ ମନ୍ଦିର, ସେଇ ଦେଖିକି ଆମକୁ ଖବର ଦେଲେ ଆଉ।
କ'ଣ ଚୋରି ହେଇଛି?
ଘଣ୍ଟା, ଦୀପ, ହଣ୍ଡା, କଢ଼ା ଏସବୁ ଜିନିଷ ସବୁ ମନ୍ଦିର, ସାପ, କିଛି ତ୍ରିଶୂଳ, ଏସବୁ ଜିନିଷ ଚୋରି ହେଇଛି।
ଫାଣ୍ଡିରେ ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା।
ତେବେ ବାରମ୍ବାର ଏହି ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବାରୁ ରାତିରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସୋରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।